ଅହଂକାରୀ ତଥା ଜ୍ଞାନୀ। ଯିଏ ଜ୍ଞାନୀ ତାଙ୍କୁ ଅହଙ୍କାର ଛୁଇଁପାରେ ନାହିଁ। ଯେତେବେଳେ ମୁଁ ଥିଲି ସେତେବେଳେ ତୁ ନଥିଲୁ, ଏବେ ତୁ ଅଛୁ ମୁଁ ନାହିଁ ଭଳି ସୂକ୍ତି ଜ୍ଞାନୀ ଉପରେ ଚରିତାର୍ଥ ହୋଇଥାଏ। ମୁଁ ବା ଅହଙ୍କାର ଯେ ପର୍ଯ୍ୟନ୍ତ ରହିଥାଏ ସେ ପର୍ଯ୍ୟନ୍ତ ଜ୍ଞାନ ନଥାଏ। ସର୍ବଂ ଖଳୁ ଇଦଂ ବ୍ରହ୍ମ, ଏସବୁ ତ ବ୍ରହ୍ମମୟ, ଆତ୍ମାମୟ। ଏହା ବୁଝୁଥିବା ଲୋକ ଅନ୍ୟ ପ୍ରାଣୀମାନଙ୍କ ଶରୀରରେ ବିଦ୍ୟମାନ ଥିବା ଆତ୍ମାକୁ ନିଜ ଆତ୍ମାଠାରୁ ଭିନ୍ନ ବୋଲି ଦେଖିନଥାଏ। ତେବେ ଅହଙ୍କାର ଦ୍ୱାରା ସେ କାହା ଉପରେ ନିଜର ଅଧିକାର କିପରି ସାବ୍ୟସ୍ତ କରିବ? ଜ୍ଞାନ ହୋଇଯିବା ଉତ୍ତାରୁ ଅହଙ୍କାର ଆପେ ଆପେ ତାଠାରୁ ଦୂରେଇ ଯାଏ। ଏହିପରି ତାର କୌଣସି ପ୍ରକାରର ଆକାଂକ୍ଷା ମଧ୍ୟ ରହିନଥାଏ, କାରଣ ତାଠାରେ ବ୍ୟାପକତାର ପ୍ରସାର ହୋଇଯାଇଥାଏ। ସେ ସମସ୍ତ ପ୍ରାଣୀଙ୍କଠାରେ ନିଜ ଆତ୍ମାକୁ ହିଁ ସମାହିତ ଥିବାର ଦେଖିଥାଏ। ସଂସାରରେ ତାକୁ ସମଦୃଷ୍ଟି ପ୍ରାପ୍ତ ହୋଇଯାଏ। ତାର ସିଦ୍ଧିର ଲୋଭ ମଧ୍ୟ ନଥାଏ। ବାସ୍ତବରେ ଦେଖିବାକୁ ଗଲେ ଏହା ସ୍ପଷ୍ଟ ହୋଇଯାଏ ଯେ ଅହଙ୍କାର ହିଁ ଏକ ଏପରି ତତ୍ତ୍ୱ ଯାହା ମୂଳ ତତ୍ତ୍ୱଠାରୁ ମନୁଷ୍ୟକୁ ଅଲଗା କରି ରଖିଥାଏ। ସେଥିପାଇଁ ମାନବ ଜୀବନ ଦୁଃଖ ଓ ବିପତ୍ତିରେ ଘେରି ହୋଇ ରହିଛି। ଏଣୁ ଯିଏ ଜ୍ଞାନପୂର୍ବକ ଅହଙ୍କାରକୁ ଦିବ୍ୟ କରିପାରିଛନ୍ତି ସେ ହିଁ ଜ୍ଞାନୀ। ଯାହାଙ୍କ ଜୀବନରେ କ୍ଷୁଦ୍ର ଅହଙ୍କାରର ସତ୍ତା ବିଦ୍ୟମାନ, ସେ ହୁଏତ ପଣ୍ଡିତ ହୋଇପାରନ୍ତି, ବିଦ୍ୱାନ ଓ ଶିକ୍ଷିତ ହୋଇପାରନ୍ତି, କିନ୍ତୁ ସେ ଜ୍ଞାନୀ ହୋଇପାରିବେ ନାହିଁ। ତାଙ୍କର ସଂଜ୍ଞା ଅହଙ୍କାରୀ ହୋଇପାରେ। ଅଖଣ୍ଡ ଜ୍ୟୋତି, ସେପ୍ଟେମ୍ବର 1948।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।